ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମଧୁନ ସହ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଛି। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ସ୍ଥାନରେ ଆଜି ତିଳତର୍ପଣ, ପ୍ରଭାତ ଫେରି ଏବଂ ସମୂହ ସଫେଇ ଅଭିଯାନ ସହ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ସମୂହ ଦୀପଦାନ କରାଯିବ। କ୍ୟାପିଟାଲ ହସ୍ପିଟାଲ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ଆୟୋଜନ ହେବ ରକ୍ତଦାନ ଶିବିର। ରକ୍ତ ଅଭାବ ଦୂର ଲାଗି ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଓ ଜୟ ଓଡ଼ିଶା ପକ୍ଷରୁ ଆୟୋଜନ ହେବ ମହତ୍ କାର୍ଯ୍ୟକ୍ରମ। ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ଦଳୀୟ ନେତା ଓ କର୍ମୀ ଶପଥ ନେବେ। ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଜୁ ବାବୁଙ୍କ ଇହଲୀଳା ତ୍ୟାଗକୁ 26 ବର୍ଷ ପୂରିଛି ଏବଂ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ନୂତନ ଓଡ଼ିଶାର ନିର୍ମାତାଙ୍କ ନାଁ ଆସେ, ମଡର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ ସେ ହେଉଛନ୍ତି ଝଡ଼ର ଇଗଲ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏସବୁ ଭିତରେ ଯେତେବେଳେ ତାଙ୍କ ତିରୋଧାନ ହୋଇଛି, 26 ବର୍ଷ ହୋଇଗଲା ଏହା ଭିତରେ, କିନ୍ତୁ ଅନେକ ଜେନେରେସନ୍ ତାଙ୍କ କଥା ଜାଣିଛନ୍ତି। ଓଡ଼ିଶାରେ ବୋଲି ନୁହଁ, ଦେଶରେ ବୋଲି ନୁହେଁ, ତିନି ତିନିଟି ଦେଶର ଯେତେବେଳେ ଜାତୀୟ ପତାକା ତାଙ୍କ ମର ଶରୀରରେ ପଡ଼ୁଛି, ତାହା ନିଶ୍ଚିତ ଭାବେ।
ତେବେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମଧୁନ ସହ ତିଳତର୍ପଣ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତେବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ଯେମିତିକି ପ୍ରଭାତ ଫେରି କୁହନ୍ତୁ, ସମୂହ ସଫେଇ ଅଭିଯାନ କୁହନ୍ତୁ ଏବଂ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏସବୁ ମଧ୍ୟ ଆଜି ରହିଛି ବିଭିନ୍ନ ସ୍ଥାନରେ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ପ୍ରିୟପ୍ରୀତମ, କୁହନ୍ତୁ।
ହଁ, ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଆଧୁନିକ ଓଡ଼ିଶା ବା ନୂତନ ଓଡ଼ିଶାର ନିର୍ମାତାଙ୍କ କଥା ଆସେ, ବିଜୁ ପଟ୍ଟନାୟକଙ୍କ ନାଁ ଆସେ। ତେଣୁ ଏସବୁ ଭିତରେ ଆମେ ଗୋଟାଏ କଥା କହିପାରିବା ଯେ ଯେଉଁ ଦଳ ବିଜୁ ଜନତା ଦଳ ନିରଙ୍କୁଶ ଭାବେ 2 ଦଶନ୍ଧିରୁ ଅଧିକ ଭାବେ ଲୋକଙ୍କର ଜନସମର୍ଥନ ପାଇଛି, ସେହି ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ କରାଯାଇଛି। ତାଙ୍କ ନୀତି ଆଦର୍ଶ ତାହା ଏହି ଦଳକୁ ଅନୁପ୍ରାଣିତ କରିଛି, ଦଳୀୟ ନେତା ଓ କର୍ମୀଙ୍କୁ ଅନୁପ୍ରାଣିତ କରିଛି। ଏଠି ରହିଲା, ଯେତେବେଳେ ଆଜି ସକାଳେ ତିଳ ତର୍ପଣ ହୋଇଛି, ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ସହ ପାଳନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରାଯିବ। ବିଜୁବାବୁଙ୍କ ନୀତି ଓ ଆଦର୍ଶ ଯାହା ରହିଥିଲା, ସେଥି ନେଇ ନୀତି ଓ ଆଦର୍ଶ ନେଇ ଯାହା ନେଇଥିଲା, ସେଥିପାଇଁ ଶପଥ ନେବେ ଦଳୀୟ ନେତା ଓ କର୍ମୀ। ଫରେଷ୍ଟ ପାର୍କରେ ଯେଉଁ ରହିଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ମାଲ୍ୟାର୍ପଣ ହେବ। ପାର୍ଟି ଅଫିସରେ, ଦଳୀୟ କାର୍ଯ୍ୟାଳୟରେ ମାଲ୍ୟାର୍ପଣ ହେବ। ଫଳ ବଣ୍ଟନ, ଜନସେବା କାର୍ଯ୍ୟ, ବିଶେଷ କରି ରକ୍ତଦାନ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। ଏ ଯେଉଁ ମୋଟାମୋଟି ଭାବେ ଆମେ ଗୋଟାଏ କଥା କହିପାରିବା, ମୋଟାମୋଟି କହିପାରିବା ଯେ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ଯାହା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ସେ ଆହ୍ୱାନ ବିଜୁ ପଟ୍ଟନାୟକ ବି ଦେଇଥିଲେ, ତାକୁ ଦଳୀୟ କର୍ମୀ ଓ ନେତା ଆହୁରି ଆଗକୁ ନେବେ।
ନିଶ୍ଚିତ ଭାବରେ ଆହୁରି ଆଗକୁ ନେବେ ଏବଂ ଆଜି ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ, ଜୟ ଓଡ଼ିଶା ପକ୍ଷରୁ ମଧ୍ୟ ଆୟୋଜନ ହେଉଛି ମହତ୍ କାର୍ଯ୍ୟକ୍ରମ। ବିଜୁ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ନିଜକୁ ଗଢ଼ି ତୋଳିବା ପାଇଁ ଦଳୀୟ ନେତା ଏବଂ କର୍ମୀ ମଧ୍ୟ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ